ହାଲେଲୁୟା। ଜଲ୍ଦି ଖଡ଼ା ଉଠ, କାହା ସାକ୍ଷ୍ୟ ଅଛି? ହଁ, କौन जोर से कौन? हर रबर रख दे धन्ना सामना देखो, खदे धन्ना जा ସାକ୍ଷ୍ୟ ଅଛି କौन?
ଗୁରୁବାର ଦିନ ଯେତେବେଳେ ପ୍ରାର୍ଥନା କରି ଆସିନି, ସେତେବେଳେ ଯୀଶୁ ଭଗବାନ ମତେ ଛିଇଲେ।
ଯୀଶୁ, ପ୍ରଭୁ ଯୀଶୁ ଛୁଇଁଲେ।
ପ୍ରଭୁ ଯୀଶୁ ଛିଇଲେ। ତାପରେ ଯେତେବେଳେ ଘରକେ ଗନି, ତାରପରେ ଗୋଡ଼କେ ଦେଖିନି ଯେ ମୋର ଗୋଡ଼ ପଛା ଉଷୁଡ଼ି ଯାଇଛି। ମୁଇଁ ଏତେ ଖୁସି ହେଇଗନି ଯେ ଭାବି ନି ପାରୁଛି।
ହାଲେଲୁୟା। ଆପଣଙ୍କ ପ୍ରୋବ୍ଲେମ କାଣା ଥିଲା?
ମୋ ପ୍ରୋବ୍ଲେମ ଥିଲା ଏଇଟା, ଗୋଡ଼ ଫୁଲି ଥିଲା।
କେତେ ବର୍ଷରୁ ଗୋଡ଼ ଫୁଲିଥିଲା?
8 ବର୍ଷ ହେଇଗଲା।
8 ବର୍ଷରୁ ଗୋଡ଼ ଫୁଲିଥିଲା।
ହଁ।
ମେଡିସିନ କରିଥିଲେ?
ହଁ, ବହୁତ ଜାଗାରେ ଦେଖେଇ ବି ହେଇଛି।
କେନ୍ କେନ୍ ଜାଗାରେ ଦେଖିଥିଲେ?
ବଲାଙ୍ଗୀରରେ ଦେଖେଇ ହେଇଥିଲି।
ଆଉ?
ତାପରେ ଶାସମାର ବି କରିଥିନି। କିଛି କାମ ନି ଦେଲା। ଯେତେବେଳେ ମେଡିସିନ ଖାଇ ବସିନି, ମତେ ରିଆକ୍ସନ କଲା। ତାପରେ ଡକ୍ଟର ମାନେ କହିଲେ କି ନି ଗୋଡ଼ ନାଇଁ ଛାଡ଼ିନ ବୋଲି। ତାରପରେ ମୋର ମନ ଟିକେ ଅଲଗା ଲାଗିଗଲା। ଗୋଡ଼ ନାଇଁ ଛାଡ଼ିନ ବୋଲି। ତାରପରେ ଯେତେବେଳେ ଇନକେ ଆସିନି, ଯେତେବେଳେ ଇନକେ ଆସିନି, ମୋର ଗୋଡ଼ଟା ଉଷୁଡ଼ି ଯାଇଥିଲା।
Hallelujah, hallelujah.
ଭଗବାନକେ ବହୁତ ବହୁତ ଭୁଞ୍ଜା ଗୋଡ଼।
କେନ୍ ଗୋଡ଼ ଫୁଲିଥିଲା? କେଡ଼େ ଆକାର ହେଇଥିଲା?
ପୁରା ଏଡ଼େ ହେଇଯାସି।
Hallelujah, hallelujah, hallelujah. ଆପଣଙ୍କୁ କିଏ କହିଲା ପ୍ରାର୍ଥନା ହଉ? କିଏ କହିଲା ଏ ବିଷୟରେ ପ୍ରାର୍ଥନା କି ଆସ କି ସୁସ୍ଥ ହେବ କି? କିଏ କାଣା କହିଲେ କି?
ମୋର ମନ ଡାକଲା, ମୁଇଁ ଆସିନି।
କିଏ ନେ ଡାକି?
ନାଇଁ।
ଆପଣଙ୍କର ମନ ଡାକଲା, ପ୍ରାର୍ଥନା କି ଆସିଲେ?
ହଁ।
Hallelujah, hallelujah. କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ବହୁତ ଟଙ୍କା ଖର୍ଚ୍ଚ କରିଥିଲି।
କିଏ ସୁସ୍ଥ କଲେ?
ଯୀଶୁ ବାବା।
କିଏ ସୁସ୍ଥ କଲେ? Hallelujah, hallelujah, hallelujah. ଜୋରସେ। କେତେ ଦେଲେ?
ଯୀଶୁ ବାପା।
ଗୋଡ଼ର ସମସ୍ୟା ଥିଲା ବହୁତ, 8 ବର୍ଷ ଧରି ସମସ୍ୟା ଥିଲା, କିନ୍ତୁ କିଏ ସୁସ୍ଥ କଲେ? ପ୍ରଭୁ ଯୀଶୁ ସୁସ୍ଥ କଲେ।
ପ୍ରଭୁ ଯୀଶୁ, ଯୀଶୁ ବାପା।
ହାଲେଲୁୟା। ଏ ସାକ୍ଷ୍ୟ ଦ୍ୱାରା ସଦାପ୍ରଭୁ ମହିମାନ୍ବିତ ହୁଅନ୍ତୁ। ଆପଣ ଯୀଶୁଙ୍କର ବିଷୟରେ କାଣା କହିବା ଲାଗି ଚାହୁଁଛନ୍ତି ପ୍ରଭୁ ଯୀଶୁଙ୍କର ବିଷୟରେ?
ପ୍ରଭୁ ଯୀଶୁଙ୍କ ବିଷୟରେ।
ଇଆଡ଼େ ଦେଖ ସମସ୍ତେ, କାଣା କହିବା ଲାଗି ଚାହୁଁଛନ୍?
ମତେ ତ ବହୁତ ବହୁତ ଯୀଶୁକେ ବହୁତ ଭଲ ଲାଗଲା, ଆରୁ ସବୁବେଲେ ବି ମନେ ମନେ ମୁଇଁ ଯୀଶୁକେ ବହୁତ ଡାକସି।
ହାଲେଲୁୟା। ଆପଣଙ୍କର ଗାଁର ଲୋକମାନଙ୍କ କାଣା କହିବା ଲାଗି ଚାହିଁବେ?
ଗାଁ ଲୋକ ତ ବିଶ୍ୱାସ ନାଇଁ କର, ଗାଁ ଲୋକ ନା କାଣା କହିବ।
ହାଲେଲୁୟା। ଏ ସାକ୍ଷ୍ୟ ଦ୍ୱାରା ସଦାପ୍ରଭୁ ମହିମାନ୍ବିତ। ଜୋରଦାର କରତାଳି ମାର।